ଆଜି ଥିଲା ଝିଅର ଜନ୍ମଦିନ। ବାପା ଆସିଥିଲେ ବିଦେଶରୁ। ଝିଅର ଜନ୍ମଦିନକୁ ଧୁମଧାମରେ ପାଳନ କରିବେ। ଝିଅ ସନ୍ଧ୍ୟା ହେଲେ କେକ୍ କାଟିବ, ବାପାକୁ ଖୁଆଇଦେବ। ଆଉ କେକ୍ ପାଇଁ ବାପା ଯାଇଥିଲା। ଫେରିଲା ବେଳକୁ ସତେ ଯେମିତି ବାଟରେ ଯମ ଜଗି ବସିଥିଲା। ଦର୍ଶକ ବନ୍ଧୁ, ଗାଡ଼ି ଚଢ଼ିଗଲା ଆଉ ବାପାର ଅନ୍ତ ବୁଜୁଳା ବାହାରି ପଡ଼ିଲା। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ବଜାରରେ ଜଣେ ଯୁବକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଯୁବକ ଜଣକ ହେଉଛନ୍ତି ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଗାଁର ଉମାକାନ୍ତ ପାଢ଼ୀ। ଆଜି ଉମାକାନ୍ତଙ୍କ ଝିଅର ଜନ୍ମଦିନ ଥିଲା। ଆଜି 5 ପୁରି 6 ଚାଲିଥାନ୍ତା। ତେଣୁ ସୋର ବଜାରକୁ କେକ୍ ଆଣିବା ପାଇଁ ଆସିଥିଲେ ଉମାକାନ୍ତ। ତେବେ ବାଟରେ ଟ୍ରକ୍ଟିକୁ ବାମ ପଟରୁ ଅତିକ୍ରମ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଟ୍ରକ୍ଟି ମଧ୍ୟ ବାମ ପଟକୁ ଯାଉଥିଲା। ତେଣୁ ଟ୍ରକ୍ଟି ଉମାକାନ୍ତଙ୍କ ଉପରେ ଚଢ଼ି ଯାଇଥିଲା। ସେଇଠାରେ ହିଁ ଉମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଅନ୍ତ ଉଜୁଳା ବାହାରି ପଡ଼ିଛି। ସ୍ଥାନୀୟ ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲେ, ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଦର୍ଶକ ବନ୍ଧୁ, ଏବେ ସବୁଠି କେବଳ କାନ୍ଦ ବୋବାଳିର ପରିବେଶ। ସବୁଠାରୁ ବଡ଼ କଥା ହେଉଛି, ଆଜି ଥିଲା ଝିଅର ଜନ୍ମଦିନ, ଆଉ ଅଧା ବାଟରେ ଛକି ରହିଥିଲା ଯମ। ତେଣୁ ଝିଅର ଜନ୍ମଦିନରେ ଅଧା ବାଟରୁ ବାପାକୁ ସତେ ଯେମିତି ମୃତ୍ୟୁ ନିଜର କରି ନେଇଗଲା। ଏମିତି ବି ମୃତ୍ୟୁ ଆସେ। ଦର୍ଶକ ବନ୍ଧୁ, ଚାକିରି କରିଥିଲେ, ଝିଅର ଜନ୍ମଦିନକୁ ଧୁମଧାମରେ ପାଳନ କରିବାକୁ ଆସିଥିଲେ, କେକ୍ ନେଇ ଆସିଥାନ୍ତେ ଆଉ ତାଙ୍କ ସବୁଠାରୁ ଖୁସିର ମୁହୂର୍ତ୍ତ ସାଉଁଟିଥାନ୍ତେ। କିନ୍ତୁ ତା ପୂର୍ବରୁ ଅଫେରା ରାଇଜର ରାଜକୁମାର ପାଲଟିଗଲା। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।